କଟକ ଜିଲ୍ଲା ଟାଇକଣ୍ଡୋ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଆୟୋଜିତ କଟକ ଜିଲ୍ଲା ଟାଇକଣ୍ଡୋ ଚାମ୍ପିଅନସିପ 2026 ସଫଳତାର ସହିତ ସମାପ୍ତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍କୁଲ ଏବଂ ଟାଇକଣ୍ଡୋ ଏକାଡେମୀରୁ ଆସିଥିବା ଶତାଧିକ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଅଭିଜିତ ପାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ସମାରୋପୀ ଉତ୍ସବରେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ କଣ୍ଟା, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ବନ୍ଦିତା ଦାସ, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, କଟକ ଜିଲ୍ଲା ସ୍ପୋର୍ଟସ ଆସୋସିଏସନର ସଭାପତି ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ ଓ ଉପସଭାପତି ଚନ୍ଦନ କୁମାର ସାହୁ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ପ୍ରଦର୍ଶନ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ କଟକ ଜିଲ୍ଲା ଟାଇକଣ୍ଡୋ ସ୍ପୋର୍ଟସ ଆସୋସିଏସନର ସାଧାରଣ ସମ୍ପାଦକ ସୁଦୀପ୍ତା ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
କଟକ ଜିଲ୍ଲା ଟାଇକଣ୍ଡୋ ସଭାପତି ଏବଂ ଅଲ୍ ଓଡ଼ିଶା ଟାଇକଣ୍ଡୋ ସଭାପତି। ଆମର ତ ନ୍ୟାସନାଲ୍ ଯେମିତି ଖେଳ ହୁଏ, ସ୍ପୋର୍ଟସ୍ ନିୟମ, ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହୁଏ, ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍ ହୁଏ, ଷ୍ଟେଟ୍ ପରେ ନ୍ୟାସନାଲ୍ ହୁଏ। ସେଇ ହିସାବରେ ଆମର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଏବେ ହେଉଛି। ଆର ମାସରେ ଷ୍ଟେଟ୍ ଚାମ୍ପିଅନସିପ୍ ଅଛି ଏବଂ ନଭେମ୍ବରକୁ ନ୍ୟାସନାଲ୍ ବି ହେବାର ଅଛି। ଆମର 11ଟା କ୍ଲବ୍ରୁ ପାଖାପାଖି 250 ପାଖାପାଖି ପିଲା ପାର୍ଟିସିପେଟ୍ କରିଛନ୍ତି। ଯେଉଁମାନେ ସବୁ ଜିତିବେ, ତାଙ୍କର ଆସନ୍ତା ମାସରେ ପୁଣି ଏଇ ଜାଗାରେ ହେଉଥିବା ଇଣ୍ଡୋର ଷ୍ଟାଡ଼ିୟମରେ ଷ୍ଟେଟ୍ ଚାମ୍ପିଅନସିପ୍, ସେଇଥିରେ ସବୁ ଭାଗ ନେବେ। ବାର୍ତ୍ତା ଏଥିପାଇଁ କହିବାକୁ ଚାହୁଁଛି, ଯେଉଁ ପିଲା ସବୁ ଏଥରକ ଆମର ଅଧିକା କ୍ଲବ୍ ଆମର ଖୋଲିଛି ଏବଂ ବଢ଼ିଆ ପିଲା ପ୍ରାକ୍ଟିସ୍ କରିଛନ୍ତି, ତାଙ୍କୁ ମୋର ଶୁଭେଚ୍ଛା ରହିବ। ସେମାନେ ତାଙ୍କର ମେଡ଼ାଲ ହାସଲ କରନ୍ତୁ ଏବଂ ଷ୍ଟେଟ୍ରେ ଉନ୍ନତି କରିକି ନ୍ୟାସନାଲ୍ ଯାଆନ୍ତୁ।
Secretary, Odisha Olympic association. ଏଇ ଯେଉଁ କଟକ ଡିଷ୍ଟ୍ରିକ୍ଟ ଆନୁକୂଲ୍ୟରେ, ତାଇକଣ୍ଡୋ ସ୍ପୋର୍ଟସ୍ ଆସୋସିଏସନ୍ ଆନୁକୂଲ୍ୟରେ ଯେଉଁ ତାଇକଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଯେ ଛୋଟ ଛୋଟ ପିଲା, ବହୁତ ଗୁଡ଼ା କ୍ଲବ୍, ଏକାଡେମୀ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ ସେମାନେ ଆଗାମୀ ଦିନରେ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ସେଥିପାଇଁ କଟକ ଡିଷ୍ଟ୍ରିକ୍ଟ ଟିମ୍ ଏଥିରୁ ଚୟନ ହେବ। ଏକ ଭଲ ପ୍ରୟାସ। ଦୀର୍ଘ 10 ବର୍ଷ ଧରି ସେମାନେ ଏଇ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ କରି ଆସୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଟାଇକଣ୍ଡୋ ଦେଖନ୍ତୁ, ଟାଇକଣ୍ଡୋ ଗୋଟେ ଖେଳ ସବୁ ଜାଗାରେ ହେଉଛି। ଗୋଟେ କଟକ ସହରରେ ମୁଁ ବୋଧେ କହିବି 20ଟା 30ଟା ଜାଗାରେ ଟାଇକଣ୍ଡୋ ଖେଳ ହେଉଛି। ତ ଟାଇକଣ୍ଡୋ ଖେଳ ଗୋଟେ ପପୁଲାର ଖେଳ। ତ ତାର କେମିତି ଆମେ ସମସ୍ତେ ମିଶି ପ୍ରୋତ୍ସାହନ ଦେବା, ପିଲାମାନେ କେମିତି ପ୍ୟାରେଣ୍ଟସ୍ ମାନେ ଧରିକିନା ଆସୁଛନ୍ତି ପିଲାକୁ, ତ ଇଏ ଗୋଟେ ପଜିଟିଭ୍, ଯେଉଁଠି ପ୍ୟାରେଣ୍ଟସ୍ ଇନଭଲ୍ଭ ପିଲାଙ୍କୁ ସ୍ପୋର୍ଟସରେ ଆଗେଇ ଦେବା ପାଇଁ। ମୋର ଆଶା ନିଶ୍ଚୟ ଟାଇକଣ୍ଡୋ ଚାମ୍ପିଅନସିପ୍ ସଫଳ ଭାବରେ ଅନୁଷ୍ଠିତ ହେବ ଏବଂ ଆଗାମୀ ଦିନରେ ବହୁତ ଭଲ ପ୍ଲେୟାର ବାହାରିବ। ନାଇଁ, ନିଶ୍ଚୟ ସେମାନେ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କର ଫେଡେରେସନରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପ୍ରପର୍ ଇଏ ହେଇପାରୁନି। ଆଶା ରଖୁଛୁ ଯେ ଆଗାମୀ ଦିନରେ ଯେତେବେଳେ ଏଇ ନ୍ୟାସନାଲ୍ ସ୍ପୋର୍ଟସ୍ ବିଲ୍ ସମସ୍ତେ ଆମେ ଲାଗୁ କରିବାକୁ ଯାଉଛୁ, ଏଇ ଇଏରେ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଡିସେମ୍ବର ସୁଦ୍ଧା ସବୁ ଜାଗାରେ ଲାଗୁ ହେଇଯିବ ଏବଂ ଏସିଆନ୍ ଗେମ୍ସ ଅଛି। ଏସିଆନ୍ ଗେମ୍ସ ପରେ ଇଏ ଯେଉଁ ଟ୍ରିବ୍ୟୁନାଲ୍ ହେବ, ତାଙ୍କର ଯେତିକି କେସ୍ ଯେଉଁଠି ଯାହା ଅଛି, ସବୁ କେସ୍ ଟ୍ରିବ୍ୟୁନାଲରେ ଯିବ ଏବଂ ଟ୍ରିବ୍ୟୁନାଲ ଗୋଟେ ଡିସିସନ୍ ଦେଇଦେବ। ଯାହାକୁ ମାନ୍ୟତା ଦେବ ସେ ଆସୋସିଏସନ୍ ହେବ। ସମସ୍ତେ ମିଶିକିନା କାମ। ଆମେ ଚାହୁଁଛୁ ଯେ ସବୁ ଯେତେ ଗୁଡ଼ା ତାଇକଣ୍ଡୋ ଇଏ ଅଛନ୍ତି, ଗୋଟାଏ ବ୍ୟାନର ତଳେ ଚାଲି ଆସନ୍ତୁ। ତାହେଲେ ପିଲାମାନେ ବି ସଫର ହେବେନି, କାରଣ କାହାର ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ଅବି ସାର୍ଟିଫିକେଟ୍ ଗୁଡ଼ାକୁ ନ୍ୟାସନାଲ୍ ପାର୍ଟିସିପେଟ୍ କରୁଛନ୍ତି, ସାର୍ଟିଫିକେଟ୍ ଗୁଡ଼ା ଅସୁବିଧାରେ ପଡ଼ୁଛନ୍ତି। ମୋ ପାଖରେ ବହୁତ ପିଲା ଆସୁଛନ୍ତି, ତାଇକଣ୍ଡୋ ଖେଳିକିନା ଆସୁଛନ୍ତି, ତାଙ୍କର ସାର୍ଟିଫିକେଟ୍କୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେଉନି। କିନ୍ତୁ ଯେହେତୁ Government of India, Government of Odisha ଦେଖୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାହାକୁ ମାନ୍ୟତା ଦେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଯେହେତୁ ତାଙ୍କର ଝାମେଲା ଚାଲିଛି ବୋଲି କାହାକୁ ମାନ୍ୟତା ଦେଉନାହାନ୍ତି, ତ କୌଣସି ତାଇକଣ୍ଡୋ ଚାମ୍ପିଅନସିପ୍ର ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ପାଉନି, ସେଥିରେ ପିଲା ସଫର ହେଉଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ୟାର ଗୋଟାଏ ସଲ୍ଭ ହେଇଯିବ ଏବଂ ପିଲାମାନେ ନିଶ୍ଚୟ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ସେଥିରେ ଯାହା ଯାହା ସୁଯୋଗ ସୁବିଧା ଅଛି, ସେଥିରେ ସେମାନେ ନିଶ୍ଚୟ ସଫଳ ହେବେ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।